ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆସିଥିଲୁ ଟୁଆ ମା ଘରକୁ, ମାନେ ମୋ ଜେଜେଙ୍କର ଭଉଣୀ ଘରକୁ। ଇଏ ତାର ବସିକି ଖାଉଛି, ଚାଲ, ସେ ପଛରେ ଯିବନି। ଆଉ ତ ମା କହିଲା ଚାଲ ଆମେ କୋଳି ପାଇଁ ଯିବା। ତ ଆମେ ମା ସାଙ୍ଗରେ ଆଇଥିଲୁ କୋଳି ପାଇଁ। ମୁଁ ଭାବିଲି କି ଛୋଟ ସର୍ଟ ଭିଡ଼ିଓ କରିବି ବୋଲି, କିନ୍ତୁ ମୋତେ ଭଲ ଲାଗିଲା ଯେ ମୁଁ ଲଙ୍ଗ୍ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ସତରେ ଆଡ଼କା ଜାଗା ଭିଡ଼ିଓ କରିବା ବଢ଼ିଆ ହେଇଛି।
ଆମେ ଯୋଉ ଆମ୍ବ ଦେଖିନ, ଆମ୍ବ ପୁଣି ଦେଖାଯାଉଛି ବା।
ହଁ ନନ୍ଦୀ, ଆଡ଼କା ଜାଗା ସବୁ ଭଲ ଲାଗୁନାହିଁ ତ?
ବହୁତ ଭଲ ଲାଗୁଛି। ଆମ ଗାଁ ତ ଆମର ବହୁତ ବଢ଼ିଆ ହେଇଥାନ୍ତା ଭିଡ଼ିଓ କରିବାକୁ। କୋଳି ତ ଖାଲି ନାତକୁ ନାତେ, ଆଉ ଆମ୍ବ ବି ସେଇଆ।
କୋଳି ଯେମିତି ଆଉ ମାନେ ଜାଗାଟା ବି ସେମିତି, ଭିଡ଼ିଓ କରିବା ବଢ଼ିଆ ହେଇଛି।
ଆମ୍ବ ବି ସେଇଆ।
ତ ଆମେ ବାଟରେ ଗଲାବେଳେ ଦେଖେଇବୁ, ପୁରା ଆମ୍ବ ଗଛ ପୁରା ତଳକୁ ବଉଳ ଲାଗିଛି। ମାନେ ଆମେ ଦେଖିକି ଆସିଲା ବେଳେ ଆମେ ଦେଖିଲୁ ଏତେ ସୁନ୍ଦର ଭାବରେ ହେଇଛି, ଯଦି ଆମ୍ବ ହେବ ନା ମାନେ ଆଉ କେହି ରଖିବେ ନାହିଁ, ଏମିତି ବଉଳ ହେଇଛି। ସେ ଗଛ ଦରକାର ପଡ଼ିଲେ ଡାଳ ଭାଙ୍ଗିକି ଗଳି ପଡ଼ିବ, ଏତେ ମାନେ ବଉଳ ହେଇଛି। ଆମ୍ବ ଯଦି ହେବ
ଆମ୍ବ ଆଉ ରହିବନି, ଟିକେ ଟିକେ ହଉ ସବୁ ତ ପୋଛି ନେଇଯିବେ।
ପୋଛି ତ ନେଇଯିବେ ନେଇଯିବେ, ଯଦି ଆମ୍ବ ସେଭଳିଆ ହେବ ସେ ଗଛ ବି ରହିବନି, ଭାଙ୍ଗିକି ଗଳି ପଡ଼ିବ। ହଁ ହଉ, ଯାଉଛି। ଇଲୋ, ଗଳି ପଡ଼ିବୁ। ହଁ ବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଆସୁ ଆସୁ ମା ଆମକୁ କାମରେ ପୁରା ଲଗେଇ ସାରିଲାଣି। ତ ମା ସାଙ୍ଗରେ ଆମେ କ'ଣ କଲୁ ନା ମୁଗ ବିରି ଆଣିକି ଛାତରେ ଶୁଖେଇଲୁ। ଶୁଖେଇ ସାରି ମା ଏଠି ଦେଖନ୍ତୁ ଖେଳଉଛି, ସବୁ ମୁଗକୁ ଶୁଖଉଛି। ଏଠି ଆମର କୋଳି ଚାଙ୍ଗର ଶୁଖା ହେଇଥିଲା। ଆମେ କୋଳି ଖାଇବାରେ ପୁରା ବ୍ୟସ୍ତ। ନନ୍ଦୀ ପୁରା ପୁଳା ପୁଳା କୋଳି ଖାଇଯାଉଛି। ଖା ଗୋଟା। ଲଙ୍କା।
ଛେଳି ବି ହାତ ପାରିବେ।
ତ ଆମର ଏଠି ମା ଯାଉଛି ଆଉ ସେପଟେ ଯାଉଛନ୍ତି କାକି ଆଉ ନାଳୁ। ଆମର ଦେଖନ୍ତୁ, ଇଏ ହେଲା ମା ଆଉ ଜେଜେଙ୍କ ଭଉଣୀ, ଇଏ ସାନ ଭଉଣୀ। ଜେଜେଙ୍କ ଆସୁନୁ ଆ ବାବା ସାନ ତୁ।
କିଏ କହିଲା?
ଲୋ ବୋଉଲୋ, ମଝିଆଣି ଆଗେ ପମିଳା ମା ନା? ଓହୋ, ତାପରେ ଯାଇ କମ ମା। ତ ଏ ମା ହେଲା ମଝିଆ ମା। ମା ଘରକୁ ଆଜି ଆସିଥିଲି। ତ ଆମେ ଯାଇଥିଲୁ କୋଳି ତୋଳିବାକୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ଖରା ହେଉଛି, ପୁରା ସୂର୍ଯ୍ୟ ଯାଇକି ଆମ ମୁଣ୍ଡ ଉପରେ ହେଲାଣି। ନନ୍ଦୀ କେମିତି ନାଚି ନାଚିକା ଯାଉଛି ଦେଖନ୍ତୁ। ତାକୁ ବୋଧେ ଖରାରେ ଗଲାବେଳକୁ ଭଲ ଲାଗୁଛି, କିନ୍ତୁ ମୋତେ ଭଲ ଲାଗୁନି, କାହିଁକି ନା ଖରା ବହୁତ ଜୋର ହେଉଛି। ଆଉ ତ ଖରା ସମ୍ଭାଳି ନପାରି ମୁଁ କ'ଣ କଲି, ମୋ ମୁଣ୍ଡରେ ପୁରା ଓନି ପକେଇଦେଲି। ଆଉ ଏଠି ଆମର ମା, ନନ୍ଦୀ, ମୁଁ ଆମେ ଯାଉଛୁ। ପଛରେ କାକି ଆସୁଛନ୍ତି, ନାଳୁ ଆସୁଛି।
ଶାଗ ମାଗ ନାହିଁ।
କ'ଣ ମୁଁ ଜାଣିନାହିଁ ତ। ଆମେ କୋଳି ଗଛ ପାଖରେ ଆଜି ପହଞ୍ଚିଗଲୁ। ନନ୍ଦୀ ଆଉ ମା ମିଶି କୋଳି ତୋଳୁଛନ୍ତି। ବଢ଼ିଆ କୋଳି ହେଇଛି ନା?
ଭଲ ଲାଗୁଛି। ମତେ ଗୋଟେ ଦେ। ବହୁତ ମିଠା ଲାଗୁଛି।
କେତେ ସୁନ୍ଦର ସୁନ୍ଦର କୋଳି।
ଡାକୁଛି ବା ପକେଟରେ ପୁରେଇଛି ମେଞ୍ଚେ।
ଆଣିଲୁ ବା କେତେ ଗୁଡ଼ା କୋଳି ହାତରେ।
ହାତରେ
ଆମେ ଆଣିଛୁ ହେଇ ଦେଖୁନୁ।
ସେ ପକେଟ।
ମୋ ଡର ମାରିଲା, କାଳେ ସାପ ବାହାରିବ, ମୁଁ ସେଥିପାଇଁ ଆଣିଲି ନାହିଁ।
ଖାଲି ମତେ ଡରଉଛି, ମୁଁ ଯାଉଛି ସେ ମତେ ଡରଉଛି।
ହଁ।
ଥାଉ, ପଳେଇ। ଡୁମା କୋଳି ଗଳି ପଡ଼ିଲା। ପଳଉଛି ଦିଦି?
ନା।
ତଳୁଛି।
ନା।
ବଢ଼ିଆ ହେଇଛି। କଳା ପଡ଼ିଗଲେଣି ଖରାରେ। ଚାଲ। ସେଇଠୁ ଆମେ ଆଣିଥିଲୁ, ସେଇଠୁ ସେଇଠୁ।
ସବୁ ଯାଇ ପାଣିରେ ପଡୁଛି।
ବୁଡ଼ିଗଲା ନା?
ହଁ। ହଁ, ଶୁଖୁଲା ପା।
ବଡ଼ ନବୁ?
କୋଉଠି?
ଏପଟେ ଯିବେ ଯଦି କୋଳି ଅଛି।
ସବୁ କୋଳି ଗଛ ତ ସବୁଠି ଅଛି। ହଁ ହଁ।
ମୁଁ ଖରାରେ ଏତେ ଶୋଷ କଲା ନା, ପାଣି ବୋତଲ ଖାଲି, କୋଳି ଜମାରୁ ଅଛି। ଆରେ ଏଇଠୁ ଆମେ କୋଳି ନେଇକି ଯାଉଛି ବେଗରେ ବେଗ।
ଆଉ କାକି ବି ନଉଛନ୍ତି।
କଲରା ଗୁଡ଼ା ଜରି ପୁରେଇ ଦଉନୁ।
ସବୁ ତ ଏକାଥରେ, ଆଉ ଜରି କୋଉ
ଦେଖ, କଦଳୀ ଭଣ୍ଡା ପୁରେଇବାକୁ।
ଧରିକି ନେଇଯିବୁ।
ଭଣ୍ଡା କେମିତି ପୁରେଇ ହବ?
ତୁ କାଢ, ଅମୃତଭଣ୍ଡା କାଢ ତାପରେ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମା ବାରିରେ କଲରା ହରିକା ହେଇଥିଲା ଆଉ ଭଣ୍ଡା ବି ପାରିକି ରଖିଛି। ମୁଁ ମନା କରୁଛି ଭଣ୍ଡା ନେବିନି ବୋଲି। ମା କହୁଛି, ହଁ, ଆମ ବାରିରେ ହେଇଥିଲା, କ'ଣ ହେବ, ଫୋପଡ଼ା ହେବ, ତୁମର ଖାଅ, ତୁମର ନେଇଯାଅ। ମୁଁ ଯେତେ ମନା କଲେ ମା ଦେଖନ୍ତୁ ଜବରଦସ୍ତ ପୁରେଇ ଦେଉଛି ବ୍ୟାଗ୍ରେ। କ'ଣ ବା କରିବା? ଆଉ ଠିକ୍ ଅଛି, ନେଇଯିବା, ରୋଷେଇ କରି ଖାଇଦେବା, ସେଥିରେ କ'ଣ ଅଛି। ଏ ଯେଉଁ ସୁନ୍ଦର ଫୁଲଟି ଦେଖୁଛନ୍ତି, ସିଏ ହେଲା ଦୁଦୁରା ଫୁଲ। ଆଉ କାକି ଆଣି କେଉଁଠୁ ଲଗେଇଥିଲେ। ଗୋଟେ ଗଛରେ 3ରୁ 4 ପ୍ରକାର ଫୁଲ ହେଉଛି। ଏବେ ତ ବାସ୍ ଗୋଲାପି ଆଉ ହଳଦିଆ ଅଛି, ଆଉ ସବୁ ଝଡ଼ିଗଲାଣି।
ଆଉ ଛୋଟଟେ ଆଣିଥିଲି।
ଇଏ ହବ।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗଛରେ ଏତେ ଆମ୍ବ ବଉଳ ଅଛି।
ପୁରା ତଳ ପର୍ଯ୍ୟନ୍ତ ପୁରା ଗଛ ସାରା ବଉଳ ହେଇଛି। କୋଉଠି ପତ୍ର ଗୋଟେ ବି ଦେଖାଉନି, ଆମ୍ବ ପତ୍ର।
ମା ଘରୁ ପଳେଇ ଆଇଲୁ ଦିଦିର ମୋର। ଦେଖନ୍ତୁ, ଆମେ ଏବେ ଜିତୁଆ ମା ଘରକୁ ଯାଇଥିଲୁ ବୁଲିବାକୁ, କୋଳି ନେଇକି ଆମେ ଆଇଲୁ।
ତ ସାଙ୍ଗମାନେ, ଆମେ ଯାଇଥିଲୁ ଟୁଆମା ଘରକୁ। ତ ଆମେ ବାହାରିକି ଘରୁ ପଳେଇ ଆସିଲୁଣି। ଆମେ ଯେତେବେଳେ ଆରଥରକ ଟୁଆମା ଘରକୁ ଆଇଥିଲୁ, ଏଠି ଆଖୁ ହରିକା ହେଇଥିଲା, କିନ୍ତୁ ସେ ଆଖୁ ହଣା ହେଇକି ବିକା ହେଇଗଲାଣି। ଏବେ ପୁଣି ନୂଆ ଆଖୁ ଲଗା ହେଇଛି। ତ ଏଇଠି ସବୁ ଦେଖନ୍ତୁ, ଆଖୁ ଲଗା ହେଇଛି, ଏବେ ଛୋଟ ଛୋଟ ହେଇଛି, ଗଛ ଲଗା ହେଇଛି। ତ ଆମେ ଏବେ ନଈ ପୋଲରେ ଯାଉଛୁ। ତ ଏଇଟା ହେଲା ଆମ ଗାଁ ନଈ। ଏଇ ନଈ ଡେଇଁଲେ ତାଙ୍କ ଘର। ଆମେ ଏଇପଟେ ହିଁ ଯାଇଥିଲୁ। ମା ଘର ଆମ ଘର ପୁରା ସାମ୍ନାସାମ୍ନି, ନଈ ଏପଟ ସେପଟ, କିନ୍ତୁ ଆମକୁ ବୁଲିକି ହିଁ ଯିବାକୁ ପଡ଼ୁଛି।